ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 2023 ମସିହାକୁ ଆପଣମାନଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଜାଣିବା ରାଶିଫଳ ସମ୍ପର୍କରେ, ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ମସିହା କି ପ୍ରକାର ଫଳ ପ୍ରଦାନ କରୁଛି। ଭାଗ୍ୟମ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ଚ ପୌରୁଷମ। ସମସ୍ତ କ୍ଷେତ୍ରରେ ଭାଗ୍ୟ କାର୍ଯ୍ୟ କରେ, ବିଦ୍ୟା, ପୌରୁଷ, ଧନ, ସମ୍ପତ୍ତି, ଅର୍ଥ ଏ କିଛି ମଧ୍ୟ କାର୍ଯ୍ୟ କରିବନି ଯେତେବେଳେ ଭାଗ୍ୟ ହିଁ କାର୍ଯ୍ୟ କରୁଥାଏ। ମୀନ ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବ ଭାଦ୍ରପଦ ମୀନ, ଉତ୍ତରା ଭାଦ୍ରପଦ ମୀନ, ରେବତୀ ନକ୍ଷତ୍ରର ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କର 2023 ମସିହା ପ୍ରଥମାର୍ଦ୍ଧଟି ଏତେ ଉତ୍ତମ ଫଳ ପ୍ରଦାନ କରିବ ନାହିଁ। ଆପଣମାନଙ୍କ ଆର୍ଥିକ ସ୍ଥିତି ଠିକ୍ ଥିଲେ ମଧ୍ୟ ଆପଣଙ୍କୁ ସ୍ଥାନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଆସିବ। ଆପଣଙ୍କ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଆସିବ। ଆପଣଙ୍କର ନିଶ୍ଚିତ ଭାବରେ ଆର୍ଥିକ କ୍ଷେତ୍ରରେ ଆପଣ ଦୁର୍ବଳ ହେଇ ପଡ଼ିବେ ପ୍ରଥମ ଅର୍ଦ୍ଧରେ ମୀନ ରାଶିର ବ୍ୟକ୍ତି ବିଶେଷମାନେ। ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଭଲ ରହିବନି। ଯେଉଁ କ୍ଷେତ୍ରକୁ ଆପଣଙ୍କୁ ଯିବାର ନିଜର ଇଚ୍ଛା ନଥିବ, ବାଧ୍ୟବାଧକତା ହିସାବରେ ଆପଣ ସେ କ୍ଷେତ୍ରକୁ ଯିବେ। ମୀନ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଥମାର୍ଦ୍ଧରେ ଆପଣଙ୍କ ଶାରୀରିକ, ମାନସିକ, ଆର୍ଥିକ ଏ ସମସ୍ତ କ୍ଷେତ୍ର ବିଗିଡ଼ିଯିବ। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ନେଇ ଆପଣ ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ ପାରିବାରିକ ମାହୋଲ ବିଗିଡ଼ିଯିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଖରାପ ହେଇଯାଇ ଯିବାର ସମ୍ଭାବନା ରହୁଛି। ତେଣୁ କଳହ, ଝଗଡ଼ା, ମନାନ୍ତର, ମତାନ୍ତର ଏ ସମସ୍ତର ସୂଚନା ମଧ୍ୟ ରହୁଛି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର 2023ର ପ୍ରଥମାର୍ଦ୍ଧରେ ଫଳାଫଳ। ଆପଣମାନଙ୍କର ରାଜନୈତିକ କ୍ୟାରିୟର ଏ ସମସ୍ତ ହାନି ହେବାର ସମ୍ଭାବନା ରହିଛି। ଆପଣମାନଙ୍କର ସାମାଜିକ କ୍ଷେତ୍ରର କ୍ୟାରିୟର ଏ ସମସ୍ତ ମଧ୍ୟ ହାନି ହେବାର ସମ୍ଭାବନା ରହୁଛି। ଦ୍ୱିତୀୟାର୍ଦ୍ଧରେ ଏ 2023 ମସିହା ପ୍ରଥମାର୍ଦ୍ଧର ଫଳାଫଳରେ ଆପଣମାନେ ଶୁଭ ଫଳ ପାଇପାରୁନାହାନ୍ତି, କିନ୍ତୁ ଦ୍ୱିତୀୟାର୍ଦ୍ଧରେ 2023 ମସିହା ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସବୁର ସୁବିଧା ସୁଯୋଗ ପର୍ଯ୍ୟାପ୍ତ ପରିମାଣରେ ମିଳିଯାଉଛି। ଆପଣମାନଙ୍କ ଆର୍ଥିକ କ୍ଷେତ୍ର ପୁଣି ମଜବୁତ ହେଇ ଚାଲିବ। ଆପଣଙ୍କର ଅର୍ଥ କ୍ଷେତ୍ରରେ ପ୍ରଚୁର ରୋଜଗାର ହେବ। କର୍ମକ୍ଷେତ୍ରରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ପ୍ରମୋସନ ପାଇପାରନ୍ତି। ଆପଣ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ସେ ସମସ୍ତଙ୍କର କର୍ମକ୍ଷେତ୍ରଟି ଅତି ଉତ୍ତମ ଭାବରେ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଯିବେ। ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଆପଣ ଧନ ପାଇବେ, ଧାନ୍ୟ ପାଇବେ ଏବଂ ପ୍ରଚୁର ପରିମାଣରେ ଅର୍ଥ ରୋଜଗାର କରିପାରିବେ। ଆପଣଙ୍କ ଶାରୀରିକ କ୍ଷେତ୍ର ମଧ୍ୟମ ଧରଣର ରହିବ। ଶାରୀରିକ କ୍ଷେତ୍ର ଆପଣମାନଙ୍କର କୌଣସି ବଡ଼ ରୋଗ, ଦୁଃଖ, କଷ୍ଟ, ଯନ୍ତ୍ରଣା ମିଳିପାରିବ ନାହିଁ। ଅତି ନିରାମୟ ଜୀବନ ମଧ୍ୟ ଆପଣ ବଞ୍ଚିପାରିବେ ନାହିଁ। ଏ ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କର ମଧ୍ୟମ ଧରଣର ରହିବ। ପୂର୍ବ ଭାଦ୍ରପଦ ମୀନ, ଉତ୍ତର ଭାଦ୍ରପଦ ମୀନ, ରେବତୀ ନକ୍ଷତ୍ରର ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ଦ୍ୱିତୀୟାର୍ଦ୍ଧଟି ଆପଣଙ୍କର ପାରିବାରିକ ମାହୋଲ, ଆପଣଙ୍କର ସାମାଜିକ, ରାଜନୈତିକ, ନୈତିକ, ଆର୍ଥିକ ଏବଂ ସବୁ ପ୍ରକାର ଦୂରସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଆପଣଙ୍କର ଦେବଦର୍ଶନର ଯୋଗ ରହିଛି। ଆପଣ ଧାର୍ମିକ ବ୍ୟକ୍ତିମାନଙ୍କ ସହିତ ମିଳିବେ। ତେଣୁ ଏଠି ଆଉ ଗୋଟିଏ କଥା, ଯେହେତୁ ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ବୃହସ୍ପତି ଆପଣଙ୍କୁ ଧାର୍ମିକ ବ୍ୟକ୍ତିମାନଙ୍କ ସହିତ ମିଳିବାର ସୁଯୋଗ ଦେବେ। ଆପଣମାନଙ୍କର ସାଧୁ ସଙ୍ଗତେ ସାଧୁ ଗତି, ହସି କହନ୍ତି ଯଦୁପତି। ଆପଣଙ୍କର ପ୍ରିୟଜନ, ପରିଜନ, ଆପଣଙ୍କର ବିଭିନ୍ନ ପ୍ରକାର ବନ୍ଧୁତା ସ୍ଥାପନ ହେବ, ଯାହାକି ଭଲ ବନ୍ଧୁ, ଆପଣମାନେ ତାଙ୍କ ଦ୍ୱାରା ଉପକୃତ ହୋଇପାରିବେ। ଏ ପ୍ରକାର ଫଳାଫଳ ରହୁଛି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ଦିନ ଏ ବର୍ଷଟି ଉତ୍ତମ ଫଳ ପ୍ରଦାନ କରୁଛି। ଯେହେତୁ ପ୍ରଥମାର୍ଦ୍ଧରେ ସାମାନ୍ୟ ଟିକେ ଅସୁବିଧା ପରିଲକ୍ଷିତ ହେଉଛି, ସୂଚନା ମିଳୁଛି, ଆପଣ ପ୍ରତିକାର କରେଇ ନିଅନ୍ତୁ। ରୁଦ୍ରାଭିଷେକଟିଏ କରନ୍ତୁ। ରୁଦ୍ରାଭିଷେକ, ମହାଦେବ ହେଉଛନ୍ତି ଗ୍ରହେଶ୍ୱର, ଏ ଗ୍ରହେଶ୍ୱର ମହାଦେବଙ୍କ ରୁଦ୍ରାଭିଷେକ କରନ୍ତୁ। ଶତରୁଦ୍ର ଅଭିଷେକ ବିଧାନରେ ଆପଣ କ୍ଷୀର କହିଲେ ପୟ କହିଲେ କ୍ଷୀର, କ୍ଷୀରରେ ଶର୍କରା ମିଶ୍ରିତ, ଶର୍କରା କହିଲେ ମିଶ୍ରି ଖଣ୍ଡ ବା କନ୍ଦ ଖଣ୍ଡ, ତାକୁ କ୍ଷୀରରେ ମିଶାଇ ଦିଅନ୍ତୁ। ମହାଦେବଙ୍କ ପାଖରେ ପଣ୍ଡିତମାନଙ୍କୁ ଡାକି ଆପଣ ରୁଦ୍ରାଭିଷେକ କରନ୍ତୁ। ଏ ଆପଣଙ୍କର ଯେଉଁ ଗ୍ରହ ସ୍ଥିତି ଟିକେ ଖରାପ ରହିଛି, ଏ ସମସ୍ତର ସମାଧାନ ହେଇଯିବ। ଆପଣଙ୍କ ଆର୍ଥିକ କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, ପାରିବାରିକ କ୍ଷେତ୍ର ଏ ସମସ୍ତ ଉତ୍ତମ ଭାବରେ ରହିବ। ଆପଣ ହଳଦୀ ରଙ୍ଗର ତିଳକଟିଏ ଲଗାନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଆପଣ ନିରାମିଷ ଭୋଜନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଆପଣ କୌଣସି ଦେବୀ ମନ୍ଦିର ଦର୍ଶନ କରନ୍ତୁ। ଶୁଭ ରଙ୍ଗର ହଳଦୀ ରଙ୍ଗର ପୋଷାକଟିଏ ପରିଧାନ କରନ୍ତୁ। ଆପଣଙ୍କର ଏ ବର୍ଷଟି ମଙ୍ଗଳମୟ ଶୁଭମୟ ରହିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।